ବୋଉ ଘରେ ପୁରଉନି। ପୁଅ କହୁଛି ମୁଁ କ'ଣ କିଛି କରିପାରୁନି, ମତେ ତ ମାରୁଛି ଗୋଡ଼ଉଛି, ଆଉ ମୁଁ କ'ଣ କରିବି?
ପ୍ରଥମେ ବଡ ପୁଅକୁ ବାହାର କରିଦେଲା ବୋହୂ, ତାପରେ ଶାଶୁ ଶ୍ୱଶୁରକୁ ବି ବାହାର କରିଦେଲା। ଏବେ ସାନ ପୁଅ ଡରି ଡରି ରହୁଛି ଘରେ, କାରଣ ବୋହୂ ସଭିଙ୍କୁ ନିର୍ଯାତନା ଦେଉଛି ଆଉ ମାରଧର କରୁଛି। ଏବେ ଏ ଅସହାୟ ଦମ୍ପତି ଆଶ୍ରମରେ ଜୀବନ କାଟୁଛନ୍ତି। ଏ ହେଉଛନ୍ତି ସେହି ବୋହୂ ଯେ କି ପୁରା ପରିବାର ଉପରେ ନିର୍ଯାତନା ପରେ ନିର୍ଯାତନା ଦେଉଛନ୍ତି, ଆଉ ସମସ୍ତେ ଅସହାୟ ହୋଇ ଘରୁ ଚାଲି ଆସୁଛନ୍ତି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ। ଏ ଦମ୍ପତି ହେଉଛନ୍ତି ପ୍ରମିଳା ସାହୁ ଓ ଚନ୍ଦ୍ରମଣି ସାହୁ। ୟାଙ୍କର ଦୁଇ ପୁଅ ଅଛି, ଆଉ ସେହି ଦୁଇ ପୁଅ ବିବାହ ମଧ୍ୟ କରିଛନ୍ତି। 10 ବର୍ଷ ପୂର୍ବେ ବଡ଼ ପୁଅ ଘର ଛାଡ଼ିଥିଲା। ଏବେ ଏ ଅସହାୟ ମା ବାପା ଘର ଛାଡ଼ିଛନ୍ତି, କାରଣ ଏ ହେଉଛି ସେହି ବୋହୂ ଯେ କି ପୁରା ପରିବାର ଉପରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏ ବୋହୂ କୁଆଡ଼େ 10 ବର୍ଷ ପୂର୍ବେ ବଡ଼ ପୁଅକୁ ବାହାର କରିଦେଇଥିଲେ। ଏବେ ମା ବାପାଙ୍କୁ ବାହାର କରିଦେଇଥିବା କହିଛନ୍ତି ଦମ୍ପତି।
ଘର ଦ୍ୱାର ଛାଡ଼ି ଆସି ବୋଉ ସବୁ ଆସି ଏଇଠି ରହିଲି। ପୁଅ ମାରୁଛି, ପୁଅ କଥା ମାନୁନି, ପୁଅକୁ ବି ମାରୁଛି। କହୁଛି ତୋ ବାପା ମାଆକୁ ହାଣିଦେବି, ମାରିଦେବି। କହୁଛି କହିଲା ଭିତରେ ମୁଁ ଘରକୁ ଗଲି ତିନିଥର। ଗଲା ପରେ ମୋତେ ପାଇପରେ ବାଡ଼ଉଛି, ବିଧା ମାରୁଛି, ବଢ଼ିଆ ମାରୁଛି।
କିଏ?
ବୋଉ।
ତେବେ ଏନେଇ ପାଟକୁରା ଥାନାରେ ବୃଦ୍ଧ ଦମ୍ପତି ଅଭିଯୋଗ କରିଥିଲେ। ବୋହୂ ଓ ବାପା ମାଙ୍କ ମଧ୍ୟରେ ବୁଝାମଣା ମଧ୍ୟ ହୋଇଥିଲା, କିନ୍ତୁ ପୁଣି ଏବେ ବାପା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି ବୋହୂ। ଏଭଳି କିଛି ଅଭିଯୋଗ କରିଛନ୍ତି ଏହି ଦମ୍ପତି, ଯାହାଫଳରେ ଆଜିକୁ କିଛି ଦିନ ହେବ ଗହଣା ସ୍ଥିତ ଚିତ୍ରତୋଳା ନଦୀ କୂଳରେ ଥିବା ଏକ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଏବେ ୟାଙ୍କର ଭଗବାନ ହିଁ ସବୁ ସାହା ଭରସା ହୋଇଛନ୍ତି। ତେବେ ଦେଖିବାକୁ ରହିଲା ପାଟକୁରା ଥାନା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।